ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୈତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା। ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାରେ, ଆସନ୍ତୁ ଦେଖିବା। ଜନତା ସର୍ବେ ସର୍ବା ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ ଶାସନକୁ 90% ଲୋକଙ୍କ ସ୍ୱୀକୃତି। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ଆଜି ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି। ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ରହିଛି। ପଶୁଛି ପଡ଼ିଶା ଜଳକା ଓଡ଼ିଶା, କୋଟିଆ ଦଖଲ ଷଡ଼ଯନ୍ତ୍ର। ଆନ୍ଧ୍ରର ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ନିଶାନ୍ତ କୁମାର କୋଟିଆ ଗ୍ରାମ ପୁଞ୍ଜର ଅଧିବାସୀଙ୍କ ସହ ଆଲୋଚନା କରୁଛନ୍ତି। ଏକ ଫଟୋଚିତ୍ର ମଧ୍ୟ ରହିଛି। ସମାଜର ପ୍ରଥମ ପୃଷ୍ଠାରେ ଏହି ତିନୋଟି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବଢୁଛି ଯୌତୁକ ଜନିତ ବଧୂ ହତ୍ୟା, 3 ବର୍ଷରେ ମଲେଣି 698। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଘୁମୁସୁର ବନଖଣ୍ଡରେ ପୁଣି ହାତୀ ମୃତ, ଦନ୍ତାର ଦାନ୍ତ ଗାୟବ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ରାଞ୍ଚିରେ ହରିୟାଣା ଘଟଣାର ପୁନରାବୃତ୍ତି, ମହିଳା ଏସ୍ଆଇଙ୍କୁ ଗୋ ଚାଲାଣକାରୀଙ୍କ ହତ୍ୟା, 24 ଘଣ୍ଟାରେ 3 ପୁଲିସ ଗୋ ଚାଲାଣକାରୀଙ୍କ ଶିକାର। ଦେଶ ବିଦେଶର ପୃଷ୍ଠାରେ ଏହି ବଡ଼ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଗୁଳି ବିନିମୟରେ ମୁଜୱାଲାଙ୍କ 2 ହତ୍ୟାକାରୀ ମୃତ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ବଡ଼ ଖବର ସହିତ ଶ୍ରୀଲଙ୍କାର ଖବରଟିଏ ମଧ୍ୟ ସାମିଲ ହୋଇଛି। ବିକ୍ରମସିଂହେ ରାଷ୍ଟ୍ରପତି ହେଲେ, ଶ୍ରୀଲଙ୍କାର ରାଷ୍ଟ୍ରପତି ହେଲେ, ଏହି ଖବରଟିଏ ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହୋଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ସୁନକ ଓ ଲିଜ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼। ଆପଣମାନେ ଜାଣିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଚୟନ ପର୍ଯ୍ୟାୟ ଚାଲିଛି ଏବଂ ସେଥିରେ ଭାରତର ବଂଶୋଦ୍ଭବ ଋଷି ସୁନକ ଆଗଧାଡ଼ିରେ ଅଛନ୍ତି। ତେବେ ଏହି ଖବରଟି ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ରୁଷ ୟୁକ୍ରେନର ଖବରଟିଏ ସାମିଲ ହୋଇଛି। ୟୁକ୍ରେନ ସହ ସମ୍ପର୍କ ତୁଟାଇଲା ସିରିଆ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜ ଉପରେ ନଜର ପକାଇବା, ସମ୍ବାଦ ଖବରକାଗଜ। ତେବେ ଦେଖିବା ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବର ସ୍ଥାନ ପାଇଛି। ବୋଝ ହେଲାଣି ବିଦ୍ୟୁତ ସଂସ୍କାର, ଲୋକଙ୍କ ଟଙ୍କାରୁ 22,000 କୋଟି ଖର୍ଚ୍ଚ ହେଲାଣି, ତଥାପି ତଣ୍ଡ ଗଣୁଛନ୍ତି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ବିଦ୍ୟୁତକୁ ନେଇକି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବରକୁ ଆମେ ଯଦି ନଜର ପକାଇବା, ସବୁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସରକାରଙ୍କୁ ଟାର୍ଗେଟ କରି ଗର୍ଜିଲେ ବିରୋଧୀ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ଯଦି ଆମେ ନଜର ପକାଇବା, ସବୁ ଠିକ୍ଠାକ୍ ଚାଲିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଇ ତିନୋଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସମ୍ବାଦର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ଝାଡ଼ଖଣ୍ଡ ଗୁଜୁରାଟରେ ବି ଗାଡ଼ି ଚଢ଼ାଇ 2 ପୁଲିସଙ୍କୁ ହତ୍ୟା। ତେବେ ଏଇ ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ରାଷ୍ଟ୍ରପତି ନିର୍ବାଚନ ଗଣତି ଆଜି ଜଣାପଡ଼ିବ ରାଷ୍ଟ୍ରପତି କିଏ ହେବେ। ତେବେ ଦେଶ ବିଦେଶର ପୃଷ୍ଠାକୁ ଆମେ ନଜର ପକାଇବା, ସମ୍ବାଦର ଦେଶ ବିଦେଶର ପୃଷ୍ଠାକୁ। ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲା ଏନକାଉଣ୍ଟରରେ 2 ଗ୍ୟାଙ୍ଗଷ୍ଟର ନିହତ, 4 ଘଣ୍ଟାର ଅପରେସନ, 3 ପୁଲିସ ଆହତ। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ବଡ଼ ଖବରଟିଏ ସାମିଲ ହୋଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ସୁପ୍ରିମକୋର୍ଟରେ ଠାକରେ ସିନ୍ଦେ ଗୋଷ୍ଠୀ ବିବାଦ, ବଡ଼ ଖଣ୍ଡପୀଠରେ ଶୁଣାଣି ହେବ, ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି। ତେବେ ଏଇ ଦୁଇଟି ଖବର ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ମହମ୍ମଦ ଜୁବେରଙ୍କୁ ସମସ୍ତ 6ଟି ମାମଲାରେ ଜାମିନ, 24 ଦିନ ପରେ ଜେଲରୁ ମୁକୁଳିଲେ। ମହମ୍ମଦ ଜୁବେରଙ୍କ ଖବରଟିଏ ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ, ଋଷି ସୁନକ ବନାମ ଲିଜ୍ ଟ୍ରସ୍। ତେବେ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ପଦ ପାଇଁ ଯେଉଁ ଚାଲିଛି ସଂଗ୍ରାମ, ଲଢ଼େଇ ଚାଲିଛି, ସେଇ ଖବରଟିଏ ମଧ୍ୟ ଆମେ ସମାଜର ଖବରକାଗଜରେ ନଜର ପକାଇଥିଲେ। ବର୍ତ୍ତମାନ ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ସେଇ ଖବରଟି ସାମିଲ ହୋଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ମୌସୁମୀ ଅଧିବେଶନ ତୃତୀୟ ଦିନ ବି ଧୋଇଗଲା। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ରହିଛି, ରାନିଲ ବିକ୍ରମସିଂଘେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ନିର୍ବାଚିତ। ତେବେ ଦେଶ ବିଦେଶର ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଦେଖିବା ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଖିବା ସକାଳ ଖବରକାଗଜ ଏବଂ ଏହାର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, ପୁଣି କରୋନା ମାରିଲା ଲମ୍ବ ଡିଆଁ, ଦିନକରେ ସର୍ବାଧିକ 1122 ସଂକ୍ରମିତ, 6000 ପହଞ୍ଚିଲା ସକ୍ରିୟ ମାମଲା। ତେବେ ସକାଳର ପ୍ରଥମ ପୃଷ୍ଠାରେ କରୋନା ସଂକ୍ରମଣକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ରନିଲ ବିକ୍ରମସିଂହେ ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚିତ। ତେବେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ଆମେ ନଜର ପକାଇବା। ଆଜିଠୁ 4 ଦିନ ବର୍ଷା, ମୁଣ୍ଡୁଳିରେ ମହାନଦୀର ପ୍ରଥମ ବନ୍ୟା ଜଳ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏଇ ଖବରଟିଏ ସାମିଲ ହୋଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ, ପ୍ରଗତି ପଥରେ ଶାନ୍ତିପୂର୍ଣ୍ଣ ଓଡ଼ିଶା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ଭୁବନେଶ୍ୱର ସୈନିକ ସ୍କୁଲରେ ରାଗିଂ ଅଭିଯୋଗ, ଅଧ୍ୟକ୍ଷଙ୍କୁ ଗଣଶିକ୍ଷା ସଚିବଙ୍କ ଚିଠି। ତେବେ ରାଗିଂକୁ ନେଇ, ସ୍କୁଲ ଏବଂ କଲେଜରେ ରାଗିଂକୁ ନେଇ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି, ସେଥିମଧ୍ୟରୁ ଭୁବନେଶ୍ୱର ସୈନିକ ସ୍କୁଲରେ ମଧ୍ୟ ରାଗିଂର ଗୋଟେ ଅଭିଯୋଗ ଆସିଛି, ସେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଶତାଧିକ ଡାକ୍ତରଙ୍କ ପତ୍ତା ନାହିଁ। ତେବେ ଏଇ ଖବର ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଦେଖିବା। ମୁସେୱାଲାଙ୍କ ହତ୍ୟାକାରୀଙ୍କୁ ଏନକାଉଣ୍ଟର, ଦୁଇ ଗ୍ୟାଙ୍ଗଷ୍ଟର ନିହତ। ଏହା ମଧ୍ୟ ଆପଣ ଆଗରୁ ଆମେ ଯେଉଁ ଖବରକାଗଜରେ ଦେଖିଲେ, ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ମଧ୍ୟ ସ୍ଥାନ ପାଇଛି। ତା ସହିତ ରନେଲଙ୍କ ବିଜୟ ପରେ ବି ଥମୁନି ଲୋକଙ୍କ ରୋଷ, ସ୍ୱଦେଶ ଫେରିବେ ଗୋଟାବାୟା। ତେବେ ଶ୍ରୀଲଙ୍କାର ଖବରଟିଏ ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ମାଫିଆଙ୍କ ଟାର୍ଗେଟରେ ଖାକି, 24 ଘଣ୍ଟାରେ 3 ପୋଲିସ କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ତିନୋଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ଆମେ ନଜର ପକାଇବା, ଦ୍ରୌପଦୀ ଯଶୱନ୍ତଙ୍କ ଭାଗ୍ୟ ପରୀକ୍ଷା ଫଳ ଆଜି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ମୌସୁମୀ ଅଧିବେଶନର ତୃତୀୟ ଦିନରେ ହଙ୍ଗାମା, ଖାଦ୍ୟ ସାମଗ୍ରୀ ଉପରେ ଜିଏସଟିକୁ ବିରୋଧ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, 2021ରେ ନାଗରିକତ୍ୱ ଛାଡ଼ିଛନ୍ତି 1.6 ଲକ୍ଷ ଭାରତୀୟ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା। ଏହାର ପ୍ରଥମ ପୃଷ୍ଠାରେ ରହିଛି, 2100 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ, 20 ବ୍ଲକରେ ଡିଗ୍ରୀ କଲେଜ ନାହିଁ, ହାଇସ୍କୁଲରେ 11,000 ଶିକ୍ଷକ ପଦବୀ ଖାଲି, ମନ୍ତ୍ରୀଙ୍କ ଲମ୍ବା ଉତ୍ତର, ବାଚସ୍ପତି ଅସନ୍ତୁଷ୍ଟ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଖବରଦାତାଙ୍କୁ ଲେଖିବାକୁ ମନା କରାଯାଇପାରିବ ନାହିଁ, ଜୁବେରଙ୍କୁ ଜାମିନ ପ୍ରଦାନ ବେଳେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଗାଡ଼ି ଚଢ଼ାଇ ପୋଲିସଙ୍କୁ ହତ୍ୟା, 24 ଘଣ୍ଟାରେ 3 ମୃତ, ଝାଡ଼ଖଣ୍ଡ ଗୁଜୁରାଟରେ ହରିୟାଣା ଭଳି କାଣ୍ଡ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ତ କେଉଁ ଖବର ସବୁ ସାମିଲ ହୋଇଛି ତାହା ନଜର ପକାଇଲେ, ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ରିଷି ବନାମ ଲିଜ୍, ଡାଉନିଂ ଷ୍ଟ୍ରିଟ୍ ଦୌଡ଼। ତେବେ ଦେଶ ବିଦେଶର ପୃଷ୍ଠାରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଚୟନ ଖବରଟିଏ ସାମିଲ ହୋଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, ଥମୁନି ମୁଦ୍ରାସ୍ଫୀତି, ଜିଏସଟି ଝଡ଼, ଗୃହ ପୁଣି ମୁଲତବୀ। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଆଜି ନୂଆ ରାଷ୍ଟ୍ରପତି, ପାର୍ଲାମେଣ୍ଟରେ ପୂର୍ବାହ୍ନ 11ଟାରେ ଭୋଟ ଗଣତି। ତେବେ ଆଜି ରାଷ୍ଟ୍ରପତି ଚୟନ ହେବେ, ଆଜି ଜଣାପଡ଼ିବ। ଦେଶ ବିଦେଶର ପୃଷ୍ଠାରେ ଏଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, 5 ଘଣ୍ଟା ଏନକାଉଣ୍ଟର, 2 ନିହତ, ମୁସେୱାଲାଙ୍କ ହତ୍ୟାକାଣ୍ଡ। ମୁସେୱାଲାଙ୍କ ହତ୍ୟାକାଣ୍ଡର ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ଧରିତ୍ରୀର ଖବରକାଗଜର ଆମେ ତ ଦେଶ ବିଦେଶ ପୃଷ୍ଠା ଉପରେ ଆଲୋଚନା କଲେ, ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା। ପ୍ରଦୂଷଣ ହ୍ରାସ ପାଇଁ 80,000 କୋଟି, ଗଡ଼ିବ 50,000 ଇ ବସ୍। 2030 ସୁଦ୍ଧା 1 କୋଟି ଟନ୍ ଅଙ୍ଗାରକାମ୍ଳ ହ୍ରାସ ଲକ୍ଷ୍ୟ। 5000 ବସ୍ ଲାଗି ଟେଣ୍ଡର ଜାରି ହୋଇଛି, ଚାର୍ଜିଂ ଭିତ୍ତିଭୂମି ସୁଧାରିବାକୁ ହେବ। ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଆଜି ରାଷ୍ଟ୍ରପତି ନିର୍ବାଚନ ଫଳ, ଦିନ 11ଟାରୁ ଭୋଟ ଗଣତି। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତିଙ୍କ ଖବର, ବିକ୍ରମସିଂହେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ତିନୋଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଆଉ ଦୁଇ ପୋଲିସଙ୍କୁ ହତ୍ୟା, ରାଞ୍ଚିରେ ହରିୟାଣା ଭଳି ଘଟଣା, ମହିଳା ଏସ୍ଆଇଙ୍କୁ ଗାଡ଼ି ଚଢ଼ାଇ ହତ୍ୟା, ଡ୍ରାଇଭର ସମେତ ଦୁଇ ଗିରଫ, ଚେକିଂ ସମୟରେ ଘଟିଥିଲା ବର୍ବରତା। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ସଂକ୍ରମଣ ପୁଣି 20,000 ପାର, ସକ୍ରିୟ ମାମଲା 1.45 ଲକ୍ଷ ଡେଇଁଲା। ତେବେ ଦେଶରେ ସଂକ୍ରମଣକୁ ନେଇ, କରୋନା ସଂକ୍ରମଣକୁ ନେଇ ଖବରଟି ସାମିଲ ହେଇଛି। ବର୍ତ୍ତମାନ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ମୁସେୱାଲାଙ୍କ ଦୁଇ ହତ୍ୟାକାରୀ ନିପାତ, 5 ଘଣ୍ଟା ଚାଲିଲା ଗୁଳି ବିନିମୟ। ଏଇ ଖବରଟି ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ସାମିଲ ରହିଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ନଜର ପକାଇବା, ମହାରାଷ୍ଟ୍ର ସଙ୍କଟ ନେଇ ଏକରେ ଶୁଣାଣି। ତେବେ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ରହିଛି, ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନ ଶେଷ ପର୍ଯ୍ୟାୟରେ ରିଷି ସୁନକ ଏବଂ ଲିଜ୍ ଟ୍ରସ୍। ତେବେ ଆପଣମାନେ ଜାଣିଛନ୍ତି, ବ୍ରିଟେନର ପ୍ରଧାନମନ୍ତ୍ରୀ ଚୟନ ଚାଲିଛି ଏବଂ ତାକୁ ନେଇ ଖବରଟିଏ ସାମିଲ ହୋଇଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତେବେ ଆଜି ତ ଜାଣିଲେ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଥିଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର।